ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୁଆଁଖାଇ। ତେବେ ସମ୍ବଲପୁର ସହରରେ ଲୋକେ ନୁଆଁଖାଇ ପର୍ବ ପାଳନ ପାଇଁ ସଜବାଜ ହୋଇଛନ୍ତି। ଅନ୍ୟପକ୍ଷରେ ସମ୍ବଲପୁରରେ ଏମିତି କିଛି ଗରିବ ପରିବାର ରହିଛନ୍ତି, ଆର୍ଥିକ ଅଭାବ ଯୋଗୁଁ ନୂଆଖାଇବା ତ ଦୂରର କଥା, କୌଣସି ପର୍ବ ପାଳନ କରିବା ପାଇଁ ତାଙ୍କ ପାଇଁ ଏକ ପ୍ରକାର ସ୍ୱପ୍ନ ହୋଇଯାଇଛି। ତେବେ ସମ୍ବଲପୁରର ଏପରି ପରିବାରମାନଙ୍କୁ ଚିହ୍ନଟ କରି ତାଙ୍କର ସହଯୋଗର ହାତ ବଢ଼େଇଛନ୍ତି ଭୋଜନ ପରିବାର। ନୁଆଁଖାଇ ପର୍ବ ପାଳନ ହେବାକୁ ଥିବା ବେଳେ ଆଜି ଭୋଜନ ପରିବାର ପକ୍ଷରୁ ସମ୍ବଲପୁର ସହରର ବିଭିନ୍ନ ପଡ଼ାରେ ରହୁଥିବା ଅସହାୟ ଗରିବ ପରିବାରଙ୍କୁ ଆସନ୍ତାକାଲି ନୁଆଁଖାଇ ପର୍ବ ପାଳନ ହେଉଥିବା ବେଳେ ଆଜି ଭୋଜନ ପରିବାର ପକ୍ଷରୁ ସମ୍ବଲପୁର ସହରର ବିଭିନ୍ନ ପଡ଼ାରେ ରହୁଥିବା ଅସହାୟ ଗରିବ ପରିବାରଙ୍କୁ ଚିହ୍ନଟ କରି ନୁଆଁଖାଇ ପାଇଁ ଯାହା ସାମଗ୍ରୀ ଦରକାର ପଡ଼ିଥାଏ, ଯଥା ଚାଉଳ, ଅଟା, ସୁଜି, ଡାଲି, ତେଲ, ଲୁଣ, ହଳଦୀ, ଚିନି, ସୋରିଷ, ବେସନ ତଥା କଞ୍ଚା ପନିପରିବାକୁ ମିଶାଇ 17ଟି ସାମଗ୍ରୀକୁ ଏକ ବ୍ୟାଗ୍ କରି 150 ଗୋଟି ଗରିବ ପରିବାରକୁ ବଣ୍ଟନ କରାଯାଇଅଛି। ଏହି ଅବସରରେ ଭୋଜନ ପରିବାରର ମୁଖ୍ୟ ରାମଦାସ ପଣ୍ଡା କହିଛନ୍ତି ଯେ ସମସ୍ତେ ନୁଆଁଖାଇ ପର୍ବ ପାଳନ କରୁଥିବା ବେଳେ ଗରିବ ପରିବାରମାନେ ଆର୍ଥିକ ଅନାଟନ ପାଇଁ ନୁଆଁଖାଇ ପର୍ବ ପାଳନ କରିପାରୁନାହାନ୍ତି। ତେବେ ଏଥିପାଇଁ ଭୋଜନ ପରିବାରର ସମସ୍ତ ସଦସ୍ୟମାନେ ଚିନ୍ତା କରି ଏପରି ଏକ ନିଆରା ଛୋଟ ପ୍ରୟାସ ବହୁ ବର୍ଷରୁ ଆରମ୍ଭ କରିଛନ୍ତି। ଗତ ବର୍ଷ ସମ୍ବଲପୁରର ବୁର୍ଲା, ହୀରାକୁଦ ଅଞ୍ଚଳର 130 ଗୋଟି ଗରିବ ପରିବାରକୁ ସାହାଯ୍ୟ କରାଯାଇଥିବା ବେଳେ ଚଳିତ ବର୍ଷ ମଧ୍ୟ 150ଟି ଗରିବ ପରିବାରକୁ ଚିହ୍ନଟ କରି ଭୋଜନ ପରିବାର ପକ୍ଷରୁ ସହଯୋଗ କରାଯାଇଥିବା ନେଇ ସୂଚନା ଦିଆଯାଇଛି।
ପହଲା ତ ମୁଇଁ ଆଜି ଗଣେଶ ପୂଜା ଆଉ କାଲି ନୂଆଖାଇ ବେଳେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛେଁ। ବିଘ୍ନରାଜ ଗଣେଶ ସମସ୍ତଙ୍କର ମଙ୍ଗଳ କରୁନ୍। ଆପଣ ଜାଣିଥିବେ, ଭୋଜନ ଅନୁଷ୍ଠାନ ତରଫରୁ ବିଗତ ଏଇଟା 4 ନମ୍ବର ବର୍ଷ ହେଲା, ଆମେ ପ୍ରତ୍ୟେକ ବର୍ଷ ନୂଆ ଆମେ ସମସ୍ତେ ଧୁମଧାମରେ ଖାଉଛୁ। ନୂଆଖାଇ ଆମର ପଶ୍ଚିମ ଓଡ଼ିଶାର ବଡ଼ଖା ତିଆର, ତ ସେଥିର୍ଲାଗି ସମସ୍ତେ ଖାଉଛୁଁ। କିନ୍ତୁ କିଛି ଗରିବ ଅସହାୟ ଲୋକ ଅଛନ୍ ଯେନ୍ମାନେ ନାଇଁ ପାରନ୍। ତ ଆମେ ଆମର ଛୋଟ ପ୍ରୟାସ ପ୍ରତ୍ୟେକ ବର୍ଷ 100ରୁ 150 ପରିବାରକେ ଆମେ ନୂଆଖାଇରେ ଯାହା ଯାହା ଲାଗ୍ସି, ଦାଲ, ଚାଉଳ, ପରିବା ଯାହା ଯାହା ଲାଗ୍ସି, ମାନେ ଜଣେ ଆରାମସେ ଗୋଟେ ପରିବାର 4, 5 ଜଣ, 7 ଜଣ ଆରାମସେ ଖାଇପାରବେ। ସେ ହିସାବରେ ଏଥର ବି ଆମେ ଡାଲି, ଚାଉଳ, ଚିନି, ତେଲ, ଅଟା, ସୁଜି, ସୋରିଷ, ଏସବୁ ପ୍ରକାର ପରିବାର ବି ଆମେ ଯାହା ଯାହା ଲାଗ୍ସି ସେ ସବୁ ଜିନିଷ ଆମେ ଦେଇଛୁଁ। ପରିବାର ବୋଲେ ଆମର ଯେନ୍ ଆପଣ ଦେଖୁଛନ୍ ଭାଇମାନେ ଅଛନ୍, ଆମେ ଆଗରୁ ପୁରା 15-20 ଦିନ ଆଗରୁ ବିଭିନ୍ନ ପଡ଼ା ବୁଲିକିରି ଯେନ୍ମାନଙ୍କର କାହାର କିଏ ୱିଡୋ ଅଛେ, କାହାର ଘରେ ତାମାନେ କମାବାର ଲୋକ ନାଇଁନ, ତ ତାକୁ ଏନ୍ତା ଲୋକ ଆମେ ଲୋକେଟ୍ କରିକିରି, ଯେନ୍ତା ରାମ ଭାଇ ଘରେ ରେମେଡ଼ରୁ ଆସିଛନ୍, ସେନ 4-5 ଦିନ ବୁଲିକିରି ହେନ୍ତା ଲୋକ ଠିକ୍ କରିଛନ୍। ସେନୁ 20-25 ଲୋକ ଦିଆଯିବା, ବଡ଼ବଜାରେ କିଛି ଲୋକ ଦିଆଯିବା, କିଛି ଚେରୁଆପଡ଼ା, ଯେନ୍ତାକିରି ସବୁ ଯେନ୍ ଏରିଆରେ ଆମେ ପ୍ରୟାସ କରିଛୁ। ଏଇଥର ଆମେ 100 ଲୋକ ଲାଗି ଏଇଟା କରିଛୁ।
ସଞ୍ଜୟ କୁମାର ଠାକୁର। ଏଟା ଆଜି ନୁ ନାଇଁ, ଆମେ 3 ବର୍ଷ ହେଲା ଏଟା ଆମେ ପ୍ରୟାସ ଚାଲିଛେ କି ଜଣଙ୍କର ଘରେ ଖାଇବାର ପିଇବାର ନାଇଁ ପାରବା, ସେ ନୂଆଟେ କେନୁ ଖାଇପାରବା, ନୂଆ ଖାଇପାରବା କେନ୍ତା ସୁବିଧା ହିସାବେ ଆମେ ସେ ବିଷୟରେ ବ୍ୟବସ୍ଥା କରିକିରି ତାର ନୂଆ ଖାଇବାର ବ୍ୟବସ୍ଥା ଆମେ ଆମର ନଜରରେ ଯେତ୍କି ଆସିଛନ୍, ଆମର କାପାସିଟି ଯେତ୍କି ହଉଛେ, ଆମେ ସେମାନକେ ଦେଇପାରୁ। ଇନୁ ତ ଫିଲହାଲ 24 ଲୋକକେ ଦିଆ ହଉଛେ। ଆମର ଲିଷ୍ଟ ଅଛନ୍ 100-150 ଲୋକ, ସମସ୍ତଙ୍କର ଘରକେ ଆମେ ନେଇକିରି ପହଞ୍ଚାମୁ। ଚାଉଳ ଦିଆ ହଉଛେ, ଡାଲି ଦିଆ ହଉଛେ, ତେଲ ଦିଆ ହଉଛେ, ଚିନି ଦିଆ ହଉଛେ, ଆମର ସୁଜି ଦିଆ ହଉଛେ, ପନିପରିବା ଟୋଟାଲ ମାନେ ଗୋଟେ ନୂଆ ଖାଇବାର ଘରେ ଯେତ୍କି ଲାଗ୍ସି ସବୁ ଦିଆ ହଉଛେ।
ମାୟା ବିଭାର, ତାଲବଟାପଡ଼ା। ନୂଆଖାଇର ବ୍ୟବହାର ଦେଲେ ଆମକୁ ବହୁତ ଖୁସି ଲାଗଲା। ଆମେ ବହୁତ ଉତ୍ସାହ ଆନନ୍ଦରେ ଖାଇମୁ। ତାହାକୁ ଆମକୁ ଧନ୍ୟବାଦ, ନମସ୍କାର। ରାସନ ପାଣି, ଚାଉଳ, ଦାଲ, ତେଲ, ବେସନ, ଅଟା, ସବୁ ପନିପରିବା, ସବୁ ସର୍ବ ଜିନିଷ ଦେଇଛନ୍ ଆମକୁ। ନୂଆଖାଇରେ କିଛି ଅସୁବିଧା ନାଇଁ ହୁଏ। କାଲକେ କାଲ ହେବା 28 ତାରିଖ। ଏଛେନ୍ ଆମେ ଖୁସ୍ ଅଛୁଁ, ବହୁତ ଖୁସ୍। ଆମେ ଦେଖିଲୁ କି ଆମକୁ ଭଲ ଲାଗଲା।
ବିଭାଗ ତାଲବଟାପଡ଼ା ଆମକୁ ଦେଇଛନ୍ ମାନେ ନୂଆଖାଇ ଲାଗି ଖଞ୍ଜା। ଆମର କିଛି ନାଇଁ ନ, ବ୍ୟବହାର ନାଇଁ ନ, ଆମେ ଦୁଇ ଲୋକ ଦେଖି ନାଇଁ ପାରୁ, ଅନ୍ଧା ଆନ୍ଧି ଅଛୁ। ଏଥିରେ ତାକୁ ଧନ୍ୟବାଦ। ରାସନ ସାମାନ ଦେଇଛନ୍ ସବୁ, ଆମେ ନୂଆ ଖାଇବା ଲାଗି ଦେଇଛନ୍ ସବୁ, ପୁରା ସବୁ ଜିନିଷ ଦେଇଛନ୍, ଲାଗ୍ସି ସବୁ ଦେଇଛନ୍, ତାକୁ ଧନ୍ୟବାଦ।